ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଭାରତ ଯୁଦ୍ଧ। ବୁଝିହେଉଛି? କେଉଁ ମସିହାରେ? 2024 ମସିହାରେ ଭାରତ ଯୁଦ୍ଧ। ସମୟଟା ଖୁବ୍ ନିକଟ। ଠାକୁର ଅଭିରାମ ପରମହଂସ କହିନାହାନ୍ତି ନା, ବେଳ ତ ନିକଟ ହେଲାଣି ଅଭିରାମ ବାଇ କୁହ। ଆମ ଶାସ୍ତ୍ର ପ୍ରମାଣ ଦିଏ ଦେବତା ଦାନବ ଭିତରେ ଯୁଦ୍ଧ ହେଇଛି। ଯେତେବେଳେ ଦାନବମାନେ ବା ମର୍ତ୍ତ୍ୟମଣ୍ଡଳବାସୀ ଏଇ ଦେବପୁରକୁ କ'ଣ କରିଛନ୍ତି, ଅଧିକାର କରିଛନ୍ତି, ସେ ସମୟରେ ତାଙ୍କର ଆଙ୍କର ଯୁଦ୍ଧ ହେଇଛି। ହେଇନି? ହଁ କି ନାହିଁ? ଆଉ କଳି ଯୁଗରେ ବିଜ୍ଞାନ ଇମ୍ପ୍ରୁଭ୍ କରିବ ବୋଲି, ମାନେ କେଉଁ ଯନ୍ତ୍ର ଚାଳିତ ବିଜ୍ଞାନ ଇମ୍ପ୍ରୁଭ୍ କରିବ ବୋଲି ମହାପୁରୁଷ ଆଗରୁ ମଧ୍ୟ କହିଛନ୍ତି। ଗୋଟେ ପଦ ନାହିଁ ନା, ଜ୍ଞାନକୁ କାହାର ଖାତିରି ନ ଥିବ ବଢ଼ିବ ବିଜ୍ଞାନ ବାଉ, ଚନ୍ଦ୍ରମଣ୍ଡଳରେ ଲୋକ ପଶିଯିବେ, ଲୋକ ହେବେ ହାଉ ହାଉ। ନାଇଁ ନା? ମହାପୁରୁଷ କହିଥିଲେ ଚନ୍ଦ୍ରମଣ୍ଡଳକୁ ଲୋକମାନେ କଳି ଯୁଗର ଶେଷ ସମୟରେ ଏତେ ଦୂର କଳିଯୁଗର ବିଜ୍ଞାନ ଇମ୍ପ୍ରୁଭ୍ କରିବ, ଚନ୍ଦ୍ରମଣ୍ଡଳ କ'ଣ ଯନ୍ତ୍ର ଯାଇକି ପହଞ୍ଚିବ। କହିନାହାନ୍ତି ନା? ଏଇଗୁଡ଼ା ବି ଫେର ଲୋପ ହେଇଯିବ କହିନାହାନ୍ତି? ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହେବ, କେବଳ କ'ଣ ସୁଦର୍ଶନ ଚକ୍ର ଶୂନ୍ୟ ଭ୍ରମୁଥିବ। ଅର୍ଘି ଦାସ କହିନାହାନ୍ତି? ବିଜ୍ଞାନ ହୀରାକୁଦ ଠାରେ ବନ୍ଧରେ ତାଙ୍କୁ କହିଲୁ, ଆମେ କହିଲୁ ହୀରାକୁଦରେ ଗୋଟେ ବନ୍ଧ ପଡ଼ିଛି, ହୀରାକୁଦରେ ଗୋଟେ ବନ୍ଧ ପଡ଼ିବ ବୋଲି, ମହାନଦୀ ଉପରେ ହୀରାକୁଦ ଠାରେ ବନ୍ଧ ପଡ଼ିବ ବୋଲି 600 ବର୍ଷ ତଳୁ ମହାପୁରୁଷ କହିଥିଲେ। ଓଡ଼ିଶା ସରକାର, ଭାରତ ସରକାରଙ୍କର କ'ଣ ଆଉ କେଉଁଠି ବନ୍ଧ ପକାଇବାର ଯୋଜନା ନଥିଲା? ସେ ସ୍ୱତନ୍ତ୍ର କାହିଁକି ହୀରାକୁଦ ପାଖେ ବନ୍ଧ ପକାଇଲେ? ଫେରେ 1952 ମସିହାରେ, 52 ମସିହାର ଅନେକ ଆଗରୁ ଲେଖା ଥିଲା ବନ୍ଧ ପଡ଼ିବ ବୋଲି, ବନ୍ଧ ପଡ଼ିଛି। ସେଠୁ ଅନେକ କଥା କହିଲୁ। ଆମେ କହିଲୁ ମହାପୁରୁଷ ଯାହା ଲେଖିଛନ୍ତି ସେଗୁଡ଼ାକ ସତ୍ୟତା ଘଟିଯାଇଛି, ପୁଣି ମଧ୍ୟ ଆଗକୁ ଘଟିବ। ବୁଝିହେଉଛି? ଆଉ ଗୋଟେ ମନେ ରଖିଥା, ମାଳିକା ଶାସ୍ତ୍ର ଅକ୍ଷର ଅକ୍ଷର ସତ୍ୟତା। ମହାପୁରୁଷ କହିଛନ୍ତି ସୀତା ଠାକୁରାଣୀ ଅସତୀ ହେଇପାରନ୍ତି, ପର୍ବତ ଯୁଗରେ କଇଁ ଫୁଟି ପାରେ, ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଇଁ ପାରେ, ମାନେ ସବୁ ନରବ ଗୁଞ୍ଜରେ ଅସ୍ୱସ୍ଥ ମହାତ ଉଇଁ ପାରେ, ଉଇଁବ ନାହିଁ। ସମସ୍ତେ କହୁଛନ୍ତି ପର୍ବତ ଶିଖରେ କଇଁ ଫୁଟିବ, ସେ କହୁଛନ୍ତି ପର୍ବତ ଶିଖରେ କଇଁ ଫୁଟି ପାରେ। ଭାବାତ୍ମକ ଶବ୍ଦ ଏଗୁଡ଼ା ସବୁ ବୁଝ। ପୂର୍ବଭାନୁ ପଶ୍ଚିମେ ଉଇଁ ପାରେ, ସତରେ କ'ଣ ଉଇଁବ ନା ଉଇଁ ପାରେ, କିନ୍ତୁ ଅଚ୍ୟୁତ ବଚନ ଟଳିବନି। ଇଏ ହେଉଛି ପଥରର ଗାର। ଯୁଦ୍ଧ ଉପରେ ଯେଉଁ ମହାପୁରୁଷ ଲେଖିଛନ୍ତି, କିଏ ସେ? ଅଚ୍ୟୁତାନନ୍ଦ ମହାପୁରୁଷ। କୋଉଥିରେ? ଶିବକଳ୍ପ ଶାସ୍ତ୍ରରେ। ଯଦି ମସିହା ଠିକ୍ ରହିଲା, ଦିନ ଠିକ୍ ରହିଲା, ନକ୍ଷତ୍ର ଠିକ୍ ରହିଲା, ସିଏ 600 ବର୍ଷ ତଳୁ ଲେଖିଛନ୍ତି ଏଇ ଦିନ ଅମକ ବର୍ଷ ଅମକ ମାସ ଅମକ ତିଥି ଏଇ ଦିନ ପଡ଼ିବ, ସେଇଦିନ ରାତିରେ ଯୁଦ୍ଧ ହେବ। ସେଇଟା ଯଦି ସତ୍ୟ ହେଲା, ଯୁଦ୍ଧ କାହିଁ ନ ହେବ? ଠିକ୍ ନା ଭୁଲ? ସେଥିପାଇଁ ବିଶ୍ୱାସ ରଖିବାକୁ ପଡ଼ିବ। ଆଉ ଆମେ ପାଠଶାଠ ପଢ଼ୁଛେ ବୋଲି ଆଉ ବୋଲି ପୁରାଣ ଶାସ୍ତ୍ରକୁ କାଟିଦେବା ଟୋଟାଲ, ସେଇଟା କ'ଣ ଠିକ୍? ବହୁତ ଲୋକ ଅଛନ୍ତି କହିବେ ଧର୍ମ ବୋଲି କିଛି ନାହିଁ। ନା, ଧର୍ମ ବୋଲି ଗୋଟେ ଜିନିଷ ରହିଛି, ଯାହା ଧାରଣ କରିଛି ତାହା ହିଁ ଧର୍ମ। ଚୈତନ୍ୟ ଦିନ କହିଲେ, ଚୈତନ୍ୟଙ୍କ ମତରେ ଧର୍ମ କ'ଣ ଜାଣିଛ ନା? ଜୀବେ ଦୟା ନାମ ରୁଚି ବୈଷ୍ଣବ ସେବନ, ଏହା ବିନୁ ଧର୍ମ ନାହିଁ ଶୁଣ ସନାତନ। ମନୁଷ୍ୟ ଯିଏ ଜୀବକୁ ଯିଏ ଦୟା କଲା, ସେ ପ୍ରକୃତ ହେଉଛି ଧର୍ମ।
ଯେ କର୍ମଟାକୁ ସତ୍ ଭାବେ କ'ଣ କଲା, ବ୍ୟବହାର କଲା, ସେଟା ହେଉଛି ଧର୍ମ। ବ୍ୟାସଙ୍କ ମତରେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପିରତି ଜନା। ଅଷ୍ଟାଦଶ ପୁରାଣ ଭିତରେ ସାର ହେଉଛି କିଏ ସେ? ପରୋପକାରାୟ ସ୍ୱର୍ଗାୟ, ପରର ଉପକାର କରିବା ହେଉଛି କର୍ତ୍ତବ୍ୟ। କିନ୍ତୁ ବର୍ତ୍ତମାନ ଆମେ ପରର ଉପକାର କରିବାକୁ କିଛି ଚିନ୍ତା କରୁନା, ପରକୁ କେମିତି ଖାଲରେ ପକାଇବାକୁ ସମସ୍ତେ ଚିନ୍ତା କରନ୍ତି। ଭୀମ କହିଲେ, ମୋ ଜୀବନ ପଛ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କିନ୍ତୁ ଜଗତବାସୀ କହନ୍ତି କ'ଣ? ଆମ ଜୀବ ପଛେ ଉଦ୍ଧାର ହେଉ, ଅନେକ ଜଗତ ଜୀବନ ନର୍କକୁ ଯାଉ। ଏଇଆ ବର୍ତ୍ତମାନ ଚାଲିନି। ଛାଡ଼, ସେ ଯାହା ହେଉ, ବର୍ତ୍ତମାନ କିମ୍ଭୀର ନଈ କ'ଣ ହେଲାଣି? ସମୁଦ୍ର ମଧ୍ୟରେ ଆମକୁ ସମାଧିକି କଲାଣି। ମହାପୁରୁଷ କହୁଛନ୍ତି, ଖୁବ୍ ନିକଟରେ 2024 ମସିହାରେ ନିଶ୍ଚିନ୍ତ ଯୁଦ୍ଧ ହେବାର କଥା ହବ। ସେଇଟା କେବେ? ଶିବକଳ୍ପ ଶାସ୍ତ୍ର କହିଲେ, ଯହିଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁ ମାସ ଦଶମୀରେ ବୃହସ୍ପତି ବାସେ ଗୋଳ ଯୁଦ୍ଧ ହେବ ମହିରେ ଜାଣିବେ ନରେ। କହିଲେ, ହେ ରାମ, ଯହୁଁ ଅର୍ଦ୍ଧସ୍ଥାପି ପଞ୍ଚଭୂତ ଲେଖି ମଧୁ ମାସ ଦଶମୀରେ। ଅର୍ଦ୍ଧ ବୋଲନ୍ତ ହେଉଛି ଶକ୍ତି, ବୁଝି ହେଉଛି? ବିନ୍ଦୁ ତାପରେ ଅର୍ଦ୍ଧ ହେଲା, ବିନ୍ଦୁ ହେଲା 1, ଅର୍ଦ୍ଧ ବୋଲନ୍ତ ହେଲା 2 ହେଲା। ସେ କହିଲେ, ଦୁଇକୁ ସ୍ଥାପି ପଞ୍ଚଭୂତ ଲେଖି, ଦୁଇ ସାଇଡ଼ରେ ବାଁରେ ଡାହାଣରେ 5 ଲେଖିଦେଲେ କେତେ ହେଲା? 25। କହିବାର ତାତ୍ପର୍ଯ୍ୟ, ଯେତେବେଳେ କଳିଯୁଗର ଆୟୁ 5125 ବର୍ଷ ହବ, 24 ମସିହା ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଠାରୁ କେତେ କଳିର କଳିକିଲାବ୍ଦ କେତେ ହବ? 5125 ହେଲା। ସେ କହିଲେ, 5125 ମସିହା ଇଏ କଳି ଯୁଗର ଆୟୁଷ ଯେତେବେଳେ ହବ, ମଧୁ ମାସ ଦଶମୀରେ, ମଧୁ ବୋଲନ୍ତି, ମଧୁମାସ ବୋଲନ୍ତି ଚୈତ୍ର ମାସ ଦଶମୀ ତିଥି ହେଇଥିବ, ବୃହସ୍ପତି ମାସେ ଗୋଳ ଯୁଦ୍ଧ ହେବ। ଗୁରୁବାର କ'ଣ ହେବ? ଗୋଳ ଯୁଦ୍ଧ ହେବ, ମହିରେ ଜାଣିବେ ନରେ। ମହାପୁରୁଷଙ୍କ କହିବା ମୁତାବକ, ଯେତେବେଳେ କଳିଯୁଗର ଆୟୁ 5125 ବର୍ଷ ହବ, ସେ ସମୟରେ ଚୈତ୍ର ମାସ ଗୁରୁବାରେ ଦଶମୀ ତିଥି ଭୋଗ କରିଥିବ। ସେଇଦିନ କ'ଣ ହବ? ଯୁଦ୍ଧ ହେବ। ପୁଣି ମତ ଆସିପାରେ କୃଷ୍ଣ ପକ୍ଷ କି ଶୁକ୍ଳ ପକ୍ଷ ନା ନାଇଁ? ଏଇ କଥା ତାଙ୍କ ଭବିଷ୍ୟ ମାଳିକାରେ ସେ ଲେଖିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡ ଯାକ କମ୍ପିଣ ଉଠିବ, ମହାଘୋର ଶବଦ ଯେ ବ୍ରହ୍ମାଣ୍ଡ ଘୋଟିବ, ମଧୁମାସ ଶୁକ୍ଳ ଦଶମୀ ଗୁରୁବାର ସେଦିନ ଭକ୍ତକୁ ଭେଟ ଦେବେ ଦାମୋଦର। ଲେଖିନାହାନ୍ତି? ତାହେଲେ ସେ ଯୁଦ୍ଧଟା କେବେ ହବ? 5125 ବର୍ଷ ଯେତେବେଳେ କଳିଯୁଗର ଆୟୁ ହବ, ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ପଡ଼ିଥିବ, ସେଇଦିନ କ'ଣ ହବ? ଯୁଦ୍ଧ ହବ। ତ ତମେ ଦେଖ, 2024 ମସିହାରେ ତିଥି ପଡ଼ୁଛି ନା ପଡ଼ୁନାହିଁ? ଯଦି ଇଏ ସତ୍ୟ ହେଲା, ତାହେଲେ ଯୁଦ୍ଧ କାହିଁକି ନ ହେବ? ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ କୁହନ୍ତି, ଉପର ବରଡ଼ା ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି ମୋ ଦିନ କଳା ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।